ଲୋକସଭା ନିର୍ବାଚନ ଭିତରେ ହରିୟାଣାରେ ବିଜେପି ସରକାରକୁ ବଡ ଝଟକା। ସୈନି ସରକାରରୁ ସମର୍ଥନ ଫେରାଇ ନେଲେ ତିନି ସ୍ୱାଧୀନ ବିଧାୟକ ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ହୁଡ୍ଡାଙ୍କ ଉପସ୍ଥିତିରେ କଂଗ୍ରେସକୁ ସମର୍ଥନର ଘୋଷଣା କରିଛନ୍ତି। ଏହି ତିନି ସ୍ୱାଧୀନ ବିଧାୟକ ହେଲେ ପୁଣ୍ଡରୀ ବିଧାୟକ ରଣଧୀର ଗୋୟଲ, ନୀଲଖେଡ଼ି ବିଧାୟକ ଧର୍ମପାଲ ଗାଦର ଏବଂ ଚରଖି ଦାଦରୀର ବିଧାୟକ ସୋମବୀର ସାଙ୍ଗୱାନ। ଗତ ମାର୍ଚ୍ଚରେ ବିଜେପି ଜେଜେପି ମେଣ୍ଟ ଭାଙ୍ଗିବା ପରେ ଏହି ତିନି ସ୍ୱାଧୀନ ବିଧାୟକଙ୍କ ସମର୍ଥନରେ ସରକାର ଗଠନ କରିଥିଲା ବିଜେପି। 90 ଆସନ ବିଶିଷ୍ଟ ହରିୟାଣା ବିଧାନସଭାରେ ଏବେ 88 ବିଧାୟକ ଅଛନ୍ତି। କାରଣ ଲୋକସଭା ନିର୍ବାଚନ ଲଢ଼ିବାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର କର୍ଣ୍ଣାଲରୁ ଏବଂ ସ୍ୱାଧୀନ ବିଧାୟକ ରଣଜିତ ଚୌତାଲା ରାନିଆ ସିଟ୍ରୁ ଇସ୍ତଫା ଦେଇଛନ୍ତି, ଯେଉଁଥିଲାଗି ଏହି ଦୁଇ ଆସନ ଖାଲି ଅଛି। ତେବେ ବର୍ତ୍ତମାନ ହରିୟାଣା ବିଧାନସଭାର ସ୍ଥିତି ଅନୁସାରେ ବିଜେପି ପାଖରେ 43 ବିଧାୟକଙ୍କ ସମର୍ଥନ ରହିଛି। ବହୁମତ ପାଇଁ 45 ବିଧାୟକଙ୍କର ଆବଶ୍ୟକ ରହିଛି। ସେପଟେ ବିରୋଧୀ ଦଳ ପାଖରେ 45 ବିଧାୟକଙ୍କର ସମର୍ଥନ ରହିଛି। ଏହାପରେ ମଧ୍ୟ ବର୍ତ୍ତମାନ ନାୟବ ସିଂ ସୈନି ସରକାରଙ୍କ ପାଇଁ ବିପଦ ନାହିଁ, କାରଣ ଗତ ମାର୍ଚ୍ଚ 12ରେ ସୈନି ସରକାର ଶପଥ ନେବା ପରେ 13 ମାର୍ଚ୍ଚରେ ଫ୍ଲୋର ଟେଷ୍ଟରେ ପାସ୍ ହୋଇଥିଲେ। ଯେହେତୁ ଫ୍ଲୋର ଟେଷ୍ଟ ମଧ୍ୟରେ 6 ମାସର ବ୍ୟବଧାନ ଜରୁରୀ, ତେଣୁ ବିରୋଧୀଙ୍କୁ ଏବେ ଡିସେମ୍ବର 13 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଏହା ଭିତରେ ସେମାନେ ଅବିଶ୍ୱାସ ପ୍ରସ୍ତାବ ଆଣିପାରିବେ ନାହିଁ।
हम पिछले 4.5 वर्षों से निर्दलीय चुनकर आए थे और हमेशा हमने ईमानदारी से भारतीय जनता पार्टी को समर्थन दिया था, लेकिन आज महंगाई चरम सीमा पर है, आज बेरोजगारी चरम सीमा पर है, आज किसान, व्यापारी, कर्मचारी, मजदूर हर वर्ग दुखी है। आज कहीं फैमिली आईडी और कहीं प्रॉपर्टी आईडी, उससे हर गांववासी, शहरवासी दुखी है। इन्हीं चीजों को देखते हुए हमने अपना समर्थन वापस लिया है।